ଆମ ଚ୍ୟାନେଲ୍ ଟୁନ୍ ଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.5। 9.5 1 ନମ୍ବର ହେଉଛି ତ୍ରିଭୁଜ ABC ଓ ତ୍ରିଭୁଜ DE ମଧ୍ୟରେ AB ସରଳରେଖା ସର୍ବସମ DE ସହିତ ଓ BEC ସରଳରେଖା ସର୍ବସମ ହେବ EF ସହିତ। ତ୍ରିଭୁଜ ABCର କେଉଁ କୋଣ ସହିତ ତ୍ରିଭୁଜ DEର କେଉଁ କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ବା କୋ ବା ସର୍ବସମତା ଅନୁଯାୟୀ ସର୍ବସମ ହେବ? ପିଲାମାନେ, ଯଦି ଏହାକୁ ମୁଁ ଚିତ୍ର କାଟି ବୁଝେଇଦେବି ତ ସହଜରେ ବୁଝିପାରିବ ଏବଂ କ୍ୱେଶ୍ଚନ୍ ଆନ୍ସର୍ କରିବା ମଧ୍ୟ ସୁବିଧା ହେବ। ଚିତ୍ର କାଟୁଛି, ଦୁଇଟି ଚିତ୍ର କାଟିଲି। ପ୍ରଶ୍ନ ଅନୁସାରେ ନା ପ୍ରଥମ ଚିତ୍ର ABC, ଦ୍ୱିତୀୟ ଚିତ୍ର ଦିଆହେଉଛି DEF। ପ୍ରଶ୍ନ ଅନୁସାରେ AB ସହିତ DE ସମାନ, BC ସହିତ EF ସମାନ। ପ୍ରଶ୍ନ ଅନୁସାରେ ପଚାରିଛି ABC ସହ କେଉଁ କୋଣ ସମାନ ହେଲେ ଏହା ବା କୋ ବା ସର୍ବସମତା ଅନୁଯାୟୀ ସର୍ବସମ। ବା କୋ ବା, ବା ଗାର ଦିଅନ୍ତି କୋ ବା। ଏହାର ବା ଅର୍ଥ ବାହୁ, କୋ ଅର୍ଥ କୋଣ, ପୁଣି ବା ଅର୍ଥ ଆମର ହେଉଛି ବାହୁ। ବାହୁ କୋଣ ବାହୁ, କେଉଁ କୋଣଟି ସମାନ ହେଲେ ଆମେ ଦୁଇଟି ତ୍ରିଭୁଜକୁ ବା କୋ ବା ସର୍ବସମତା ଅନୁଯାୟୀ ଆମେ ସର୍ବସମ କରିପାରିବା। ଆମେ ଦେଖିବା AB ସହିତ DE ରହିଲା, BC ସହିତ EF ରେଖାଖଣ୍ଡ ସମାନ ରହିଲା। କୋଣ ଦ୍ୱାରା କେଉଁ କୋଣ ଆମେ ବି କୋଣ ଅଛି, ଏ କୋଣ ଅଛି, ତ୍ରିଭୁଜ ତିନୋଟି କୋଣ ABC କୋଣ, ଏଥିରେ DEF କେଉଁ କୋଣ ସମାନ ହେଲେ ବା କୋ ବା ସର୍ବସମତା ଅନୁଯାୟୀ ସମାନ ହେବ। ଆମେ କିଛି ପିଲା କହିପାରିବେ ଆମର ଏ କୋଣ, ଯେ ଏ କୋଣ ସହିତ ଡି କୋଣ, ସି କୋଣ ସହିତ ଏଫ୍ କୋଣ, ଇ ବି ସହିତ ଇ କୋଣ, କେଉଁଟା ଠିକ୍ ହେବ ନା ଯେଉଁ ଦୁଇଟି ବାହୁ ବା ଦୁଇଟି ତ୍ରିଭୁଜ ଦୁଇଟି ବାହୁ ସର୍ବସମ ହେଲେ AB ସହିତ DE, BC ସହିତ EF, ସେଇ ବାହୁ ଦୁଇଟିକୁ ଲାଗିଥିବା ସଂଲଗ୍ନ କୋଣ, ଲାଗିଥିବା କୋଣ ଦୁଇଟି, ଏ ତ୍ରିଭୁଜର ଏ କୋଣଟି ଇଏ ଏ କୋଣଟି ସମାନ ହେଲେ ତ୍ରିଭୁଜ ଦ୍ୱୟ ବା କୋ ବା ସର୍ବସମ ସମାନ। ଏହାର ଅର୍ଥ ଦୁଇଟି ବାହୁ ସଂଲଗ୍ନ କୋଣ ଯଦି ସର୍ବସମତା ହୁଏ, ଦୁଇଟା କି ବାହୁ ହୋଇଥିବା ସର୍ବସମ ବାହୁ ହୋଇଥିବା ଦରକାର। ଦୁଇଟି ସର୍ବସମ ତ୍ରିଭୁଜର ଯେକୌଣସି ଦୁଇଟି ସର୍ବସମ ବାହୁ ଦ୍ୱାରା ସଂଲଗ୍ନ ହୋଇଥିବା କୋଣ ଦ୍ୱୟ ଯଦି ସମାନ ହୁଏ ବା ସର୍ବସମ ହୁଏ, ତେବେ ବାକ ବା ସର୍ବସମତା ଅନୁଯାୟୀ ସର୍ବସମ ହେବ। ତାହେଲେ କେଉଁ କୋଣ ସହିତ କେଉଁ କୋଣ? ବି କୋଣ ସହିତ ଇ କୋଣ। ଆନ୍ସର ଲେଖିଦେବା, 1 ନମ୍ବର ଦେବା, କ'ଣ ଲେଖିବା? ବି କୋଣ ସହିତ, ଏଇଟା ସର୍ବସମ ଚିହ୍ନ, ଇ କୋଣ ହେଲେ। ତାହେଲେ 1 ନମ୍ବର ବୁଝିପାରିଲେ। 2 ନମ୍ବରକୁ ଯିବା। 2 ନମ୍ବର ହେଉଛି ତ୍ରିଭୁଜ PQR ଓ ତ୍ରିଭୁଜ ABC ମଧ୍ୟରେ PQ ସହିତ ସମାନ ଦେଇଛି AB, Q ସହିତ ସମାନ ବି କୋଣ, ଅନ୍ୟ କେଉଁ ବାହୁ ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟ ବା କୋ ବା ସର୍ବସମତା ସର୍ବସମ ହେବ। ବାହୁଟେ ଦେଇଛି, କୋଣ ଦେଇଛି, ଆଉ କେଉଁ ବାହୁ ଦରକାର? ଚିତ୍ର କରି ବୁଝିଲା ପରେ ଭଲ ଭାବେ ବୁଝି ନେବ। 2 ନମ୍ବର, ଦୁଇଟି ତ୍ରିଭୁଜ ନେଲି। ତ୍ରିଭୁଜର ପ୍ରଶ୍ନ ଅନୁସାରେ ଜଣକ ଥିଲା PQR, ଅନ୍ୟ ତ୍ରିଭୁଜ ନାମ ହେଉଛି ABC। PQ ସହିତ ସମାନ ହୋଇଛି ଆମର AB, Q କୋଣ ସହିତ ସମାନ ହେଉଛି ବି କୋଣ। ତେବେ ପ୍ରଶ୍ନ ଅନୁସାରେ କେଉଁ ବାହୁ ଦ୍ୱୟ ସମାନ ହେଲେ ବା ସର୍ବସମ ହେଲେ ଆମର ବା କୋ ବା ସୂତ୍ର ଅନୁସାରେ ସର୍ବସମ କହିଛି। କୋଣ ଅଛି, ଗୋଟେ ବାହୁ ଅଛି, ଅନ୍ୟ କେଉଁ ବାହୁ ଦରକାର ନା ଦୁଇଟା ସଂଲଗ୍ନ ରହିଥିବା ଦରକାର। କୋଣ ଅଛି ମାନେ ଏ କୋଣକୁ ଲାଗିଥିବା ବାହୁ ସର୍ବସମ ହେଲେ ଆମେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇପାରିବ। ଆମେ ଏ ବାହୁ କରିପାରିବା ନାହିଁ, ଏ PR ସହିତ AC କରିପାରିବା ନାହିଁ, କାରଣ ଯେଉଁ କୋଣ ଦେଇଛି ସେଇ କୋଣକୁ ଲାଗିଥିବା ବା ସଂଲଗ୍ନ ହୋଇଥିବା ବାହୁ ଦରକାର। ଯେହେତୁ କି କୋଣ ସହିତ ଲାଗିକି QR ରେଖାଖଣ୍ଡ ରହିଛି ଏବଂ ବି କୋଣ ସହିତ ଲାଗିକି BC ସଂଲଗ୍ନ ହେଇକି ଲାଗିକି ରହିଛି ରେଖାଖଣ୍ଡ, ତେବେ ଆମର QR ସହିତ BC ସର୍ବସମ। ଉତ୍ତର ଲେଖିଦେବା ଆମେ। ଉତ୍ତର QR ରେଖାଖଣ୍ଡ ସହିତ ସର୍ବସମ ହେଲେ କି BC ସର୍ବସମ ହେଲେ ଏହା ବା କୋ ବା ନିୟମ ଅନୁଯାୟୀ ସର୍ବସମତା ହୋଇପାରିବ। 2 ନମ୍ବର ବୁଝିପାରିଲେ? 3 ନମ୍ବରକୁ ଯିବା।
3 ନମ୍ବର ହେଇଛି ତ୍ରିଭୁଜ ଏ ବି ସିରେ, ଏ ବି ସି ତ୍ରିଭୁଜରେ ଏ ବି ସର୍ବସମ ଏ ସି, ଏ ବି ସହିତ ସର୍ବସମ ଏ ସି ଓ କୋଣ ଦେଇଛି ବି ଏ ସି, ବି ଏ ସି ଏ ଟୋଟାଲ କୋଣ, ଏ ଦୁଇଟା ସମଦ୍ୱିଖଣ୍ଡକ ଅଛି, ଟୋଟାଲ କୋଣର ସମଦ୍ୱିଖଣ୍ଡ ହେଉଛି ଏ ଡି। ହେଲେ ଆମେ ସେ ଅନୁସାରେ କ ଖ କ୍ୱେଶ୍ଚନ୍ ଆନ୍ସର୍ କରିବା। କ ନମ୍ବର ହେଉଛି ଏ ବି ଡି ତ୍ରିଭୁଜ ଓ ଏ ସି ଡି ତ୍ରିଭୁଜ ମଧ୍ୟରେ କେଉଁ ଅନ୍ୟ କେଉଁ ଅଙ୍ଗ ସର୍ବସମ? ଏ ବି ଡି ତ୍ରିଭୁଜ ସହିତ ଏ ସି ଡି ତ୍ରିଭୁଜ ମଧ୍ୟରେ କେଉଁ ଅଙ୍ଗ ଆମେ ପାଇଯାଇଛନ୍ତି ଏ ବି ସହିତ ଏ ସି ଦେଇଦେଇଛି, ଆଉ କୋଉଟା ସର୍ବସମ ହେଇଛି? ତେବେ ଆମର ଏ କୋଣ ଯେହେତୁ ସର୍ବସମ, ବାହୁ ଲାଗିଛି ଏ ଡି, ଏ ଡି ସାଧାରଣ ବାହୁ ବି ରହୁଛି, ଦୁଇଟା ବାହୁ ସହିତ ସଂଲଗ୍ନ ରହିବା ଦରକାର, ଏ କୋଣ ସହିତ ସଂଲଗ୍ନ ବାହୁ ଦରକାର ସର୍ବସମ ପାଇଁ। ଗୋଟେ ଦେଇଦେଇଛି ଏ ବାହୁ ସହିତ ଏ ବାହୁ, ଏ କୋଣଟିକୁ ଆମର ଏ ଡି ସହିତ ଏ ଡି, କାରଣ ମଧ୍ୟ ଆମ ସମଦ୍ୱିଖଣ୍ଡ। ତାହେଲେ ଆନ୍ସର ହେବ କ'ଣ? ଏ ଡି ରେଖାଖଣ୍ଡ ସହିତ ଏ ଡି ରେଖାଖଣ୍ଡ ସର୍ବସମ। ଖ ନମ୍ବର ବସିଲା ପରେ ଏକାଥରେ କରିଦେବି। ଖ ନମ୍ବର ହେଉଛି ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ସି ଡି ସର୍ବସମ କି? ଯଦି ସର୍ବସମ କେଉଁ କେଉଁ ସର୍ତ୍ତ ସର୍ବ ଏ ବି ଡି ଏବଂ ଏ ସି ଡି ସର୍ବସମ କି? ଯଦି ସର୍ବ ନିଶ୍ଚିନ୍ତ ସର୍ବସମ, କାରଣ ବାହୁ କୋଣ ବାହୁ, ଏ ବାହୁ ସହିତ ଏ ବାହୁ ହେଲା, ଏ କୋଣ ସହିତ ସଂଲଗ୍ନ ଏ କୋଣ ସହିତ ସଂଲଗ୍ନ ରହିଲା, ତାହେଲେ ବାହୁ କୋଣ ବାହୁ। ତାହେଲେ ଏବେ ଲେଖିଦେଉଛି ଏଭଳି ଭାବରେ। 3 ନମ୍ବର, 3 ନମ୍ବର କ ଆମର କୋଣ ରହୁଛି ବି ଏ ଡି କୋଣ ସହିତ ସର୍ବସମ ହେବ ସି ଏ ଡି କୋଣ, ଏବଂ ବାହୁ ନେଲା ବେଳକୁ ଆମର ରହୁଛି ଏ ଡି ସହିତ ଆମର ଏ ଡି, ଏଇଟା ଆମର ରହୁଛି ମଧ୍ୟମ ସାଧାରଣ। ଖ ନମ୍ବର ଲେଖିଦେବା, ତ୍ରିଭୁଜ ଏ ବି ଡି ସର୍ବସମ ହେବ ତ୍ରିଭୁଜ ଏ ସି ଡି, କେଉଁ ସର୍ତ୍ତ ଅନୁସାରେ? ନା ଆମର ବାହୁ ହାଇପେନ୍ ଦେଇ କୋଣ ବାହୁ ସର୍ବସମତା। ତେବେ ଆମର 9.5ର ସମସ୍ତ କ୍ୱେଶ୍ଚନ୍ ସରିଗଲା। ଏ ଭିଡ଼ିଓ କିପରି ମତାମତ ଭଲ ଲାଗିଲେ ଲାଇକ୍ କରି ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନେବ।